ଆଜି ପଖାଳ ସହ ମୁଁ ଏତିକି ଆଇଟମ୍ କରିଛି, ସେଥିଲାଗି ଆପଣଙ୍କୁ ଗୋଟେ ସୁନ୍ଦର କବିତା ଶୁଣାଉଛି। ଝାଇଁ ଝାଇଁ ଖରା ଅସ୍ତବ୍ୟସ୍ତ କରେ, ଦେହୁ ବୋହିଯାଏ ଝାଳ। ଏବେ ଆମ ସାଥୀ ସଜନା ଶାଗକୁ ମାଛ ଭଜା ସହ ଓଡ଼ିଆ ଜାତିର ପ୍ରିୟ ଚାଇଁ ପଖାଳ। ଫ୍ରେଣ୍ଡସ୍, ଚାଇଁ ପଖାଳ ଯେଉଁଟାକି ଆମେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ପ୍ରସ୍ତୁତ କରିଥାଉ, ସେ ପଖାଳଟା ବହୁତ ପ୍ରିୟ ଆଉ ବହୁତ ଭଲ ଲାଗେ। ଖରା ତ ଆସିଲାଣି, ସେଥିଲାଗି ଆମେ ଏ ପ୍ରିୟ ଆମ ଓଡ଼ିଆର ପ୍ରିୟ ପଖାଳକୁ ଖୋଜିଥାଉ। ଫ୍ରେଣ୍ଡସ୍, ଆଜି ପଖାଳ ସହ ମୁଁ ଶାଗ ଭଜା, ମାଛ ଏଇଭଳି ପ୍ରସ୍ତୁତ କରୁଛି। ଏଇଟା ହେଉଛି ସଜନା ଶାଗ ଭଜା। ଆସନ୍ତୁ ଦେଖିବା ସଜନା ଶାଗ ଭଜା ମୁଁ କେମିତି ପ୍ରସ୍ତୁତ କରୁଛି। ଅତି କମ୍ ସମୟରେ ଇଜି ପ୍ରୋସେସରେ ପ୍ରସ୍ତୁତ କରୁଛି। ଚାଲନ୍ତୁ ଦେଖିନେବା ସଜନା ଶାଗ ଭଜା। ସଜନା ଶାଗ ଆମ ଦେହ ପାଇଁ ତ ବହୁତ ଭିଟାମିନରେ ଭରପୁର ରହିଥାଏ, ତେଣୁ ଦେହ ପାଇଁ ନିହାତି ଆବଶ୍ୟକ। ସେଥିଲାଗି ଆମେ ସଜନା ଶାଗ ନିହାତି ଖାଇବା ଦରକାର। ଚାଲନ୍ତୁ ଦେଖିନେବା।